ଦେଶବ୍ୟାପୀ ଔଷଧ ଦୋକାନ ବନ୍ଦ। ଅନଲାଇନ ଔଷଧ ବିତରଣ ବିରୋଧରେ ବନ୍ଦ ଡାକରା। ରାଜ୍ୟର ପ୍ରାୟ 35,000 ଔଷଧ ଦୋକାନ ବନ୍ଦ ରହିବ। ଲୋକଙ୍କ ପାଖରେ ନାହିଁ ମେଡିସିନ, ଦୋକାନ ବନ୍ଦ ଖବର ଶୁଣୁଛନ୍ତି ଲୋକେ। ଭୁବନେଶ୍ୱରରେ ମେଡିସିନ ପାଇଁ ଆସି ଫେରି ଯାଉଛନ୍ତି ଲୋକ। ବଡ଼ ବଡ଼ ମେଡିସିନ ଷ୍ଟୋର ବନ୍ଦ ରହିଥିବାରୁ ଲୋକ ହଇରାଣ ହେଉଛନ୍ତି। ଦେଶରେ ବନ୍ଦ ରହିଛି 12 ଲକ୍ଷରୁ ଅଧିକ ମେଡିସିନ ଷ୍ଟୋର ଏବଂ ତା ଭିତରୁ ଓଡ଼ିଶା କଥା ଯଦି କହିବା, ଓଡ଼ିଶାରେ 35,000ରୁ ଅଧିକ ମେଡିସିନ ଷ୍ଟୋର ବନ୍ଦ ରହିବ। ଅନଲାଇନ ଔଷଧ ବିତରଣ ବିରୋଧରେ ଏହି ବନ୍ଦ ଡାକରା ଦିଆଯାଇଛି ଏବଂ ରାଜ୍ୟର ପ୍ରାୟ 35,000 ଔଷଧ ଦୋକାନ ବନ୍ଦ ରହିଛି। ଯେଉଁ ଲୋକମାନେ ବଡ଼ ବଡ଼ ଦୋକାନରୁ ମେଡିସିନ ପାଇଯାଉଥିଲେ, ସେମାନେ ଆସି ଫେରି ଯିବାକୁ ବାଧ୍ୟ ହେଉଛନ୍ତି। ଭୁବନେଶ୍ୱରରେ ମେଡିସିନ ପାଇଁ ଆସି ଫେରି ଯାଉଛନ୍ତି ଲୋକେ। ବଡ଼ ବଡ଼ ମେଡିସିନ ଷ୍ଟୋର ବନ୍ଦ ରହିଥିବାରୁ ଲୋକେ ହଇରାଣ ହେଉଥିବା ନଜରକୁ ଆସୁଛି। ଯେଉଁପରି ଭାବରେ ଔଷଧ ଦୋକାନ ବନ୍ଦ ରହିଛି, କିନ୍ତୁ ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କ ତରଫରୁ ଏକଥା ସ୍ପଷ୍ଟ କରାଯାଇଛି କି ବିଭିନ୍ନ ହସ୍ପିଟାଲରେ ଯେଉଁ ଔଷଧ ଦୋକାନ ଅଛି ତାହା ସବୁ ଖୋଲା ରହିବ। ଅନଲାଇନ ଔଷଧ ବିତରଣ ବିରୋଧରେ ବନ୍ଦ ଡାକରା ଦେଇଛି କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ଏବଂ ସେହି କ୍ରମରେ ଔଷଧ ଦୋକାନ ବନ୍ଦ ନେଇ ନିଷ୍ପତ୍ତି ନିଆଯାଇଛି। ଗତକାଲି ରାତି 12ଟାରୁ ଆଜି ରାତି 12ଟା ପର୍ଯ୍ୟନ୍ତ ଅନଲାଇନ ଔଷଧ ବିତରଣ ବିରୋଧରେ ବନ୍ଦ ଡାକରା ଦେଇ ରାଜ୍ୟର ପ୍ରାୟ 35,000 ଔଷଧ ଦୋକାନ ଆଜି ବନ୍ଦ ରହିଛି।
ଖୋର୍ଦ୍ଧାରୁ ଭୁବନେଶ୍ୱର ଯାଏଁ କୌଣସି ଦୋକାନ ଖୋଲା ନାହିଁ?
ନା, କୌଣସି ଦୋକାନ ଖୋଲା ନାହିଁ।
କେତେଟା ଦୋକାନ ଆପଣ ଫେରିଲେଣି?
ହାରାହାରି 10-12ଟା ହେବ।
ଆପଣ ଜାଣିଛନ୍ତି ଦୋକାନ ଆଜି ବନ୍ଦ ଥିଲା ସବୁ?
ନା, ମୁଁ ଜାଣିନି ମ୍ୟାଡ଼ାମ୍।
ଆଚ୍ଛା, ହବାକୁ ପଡୁଛି ବର୍ତ୍ତମାନ।
ହଇରାଣ ମାନେ ବହୁତ ହଇରାଣ। ହଇରାଣ ମାନେ ଆମର ଜଣେ ଏଇଠି ଅଛନ୍ତି, ତାଙ୍କ ଘରେ ରହିଲେ ରାତିରେ, ସକାଳୁ ଆଇଲା ବନ୍ଦ ବାନ୍ଦ ଅଛି। ଆଉ ତ ହଇରାଣ ହେବାକୁ ପଡ଼ୁଛି, ବହୁତ ହଇରାଣ। ଯେ କି ଆଜି ପର୍ଯ୍ୟନ୍ତ ମେଡ଼ିସିନ ଦୋକାନ ବନ୍ଦ ହେବା କେଉଁଠି ମୁଁ ଦେଖିନଥିଲି। ଯେମିତି ଥାନା ବନ୍ଦ ନ ହେବା, ମେଡ଼ିକାଲ ବନ୍ଦ ନ ହେବା, ମେଡ଼ିସିନ ଦୋକାନ ବନ୍ଦ ହେବା, ଏଇଟା କେଉଁଠି ଛୁଆବେଳୁ ମୁଁ ଦେଖିନି। ଏଇଠି ମେଡ଼ିସିନ ଦୋକାନ ଷ୍ଟ୍ରାଇକ୍ ହେଇଛି, କ'ଣ ତାଙ୍କର ଅଭିଯୋଗ ଅଛି?
କୋଣାର୍କରୁ ଆସିଥିଲି।
କୋଣାର୍କରୁ ଆସିଥିଲେ?
ହଁ।
ସବୁ ଦୋକାନ ବନ୍ଦ ଆପଣ ଦେଖିଲେଣି ରାସ୍ତାରେ?
ହଁ, ଆଜି ଡିସଚାର୍ଜ ହେଇଛି। ଡିସଚାର୍ଜ ହେଲା ଏଇଟା ଆମର କ୍ୟାପିଟାଲ ହସ୍ପିଟାଲରେ। ତାପରେ ମେଡ଼ିସିନ ଅଲଗା ଲେଖିଛନ୍ତି, ଯେଉଁ ଆଣ୍ଟିବାୟୋଟିକ୍ ଲେଖିଛନ୍ତି, କହିଲେ ରବୀନ୍ଦ୍ର ମିଳିବ ବୋଲି। ରବୀନ୍ଦ୍ର କିନ୍ତୁ ଆଜି ବନ୍ଦ। ଆମର କ'ଣ ଅସୁବିଧା? ଆମେ ତ ମେଡ଼ିସିନ ଦରକାର ନା ଆମର।
ହଁ,
ଆଉ ଅନଲାଇନ୍ ବନ୍ଦ କଲେ ସିଏ ଅନଲାଇନ୍ ଡାଇରେକ୍ଟ ବନ୍ଦ କରିବେ ନା, ଆଉ ମେଡ଼ିସିନ ଦୋକାନ ବନ୍ଦ କଲେ ଲାଭ କ'ଣ?
ଆପଣମାନେ।
କ'ଣ କରିବା, ଫେରିକି ଯିବୁ ଆଉ କ'ଣ କରିବା? ତ ନାହିଁ। ଆଉ ସାର୍ ନେଇ କହିବି ଯେ ଚେଞ୍ଜ କରିବେ, ତାଙ୍କ ହସ୍ପିଟାଲରେ କ'ଣ ଦେବେ, ନହେଲେ ନାହିଁ ପଡ଼ିବ ପୁଣି ମେଡ଼ିକାଲ ଯିବାକୁ ପଡ଼ିବ।
ଲୋକମାନେ ହଇରାଣ ହରକତ ହେଉଛନ୍ତି। ଯେଉଁ ଦୋକାନରୁ ପ୍ରତ୍ୟେକ ଦିନ ଲୋକମାନେ ଭିଡ଼ ଜମାଇଥାନ୍ତି, ସବୁ ପ୍ରକାର ମେଡିସିନ ସେମାନଙ୍କୁ ମିଳିଯାଏ, ବର୍ତ୍ତମାନ ସବୁ ମେଡିସିନ ଦୋକାନ ବନ୍ଦ ଅଛି। ଏବଂ ଅଲ୍ ଇଣ୍ଡିଆ ଯେଉଁ ମେଡିକାଲ ଆସୋସିଏସନ ଅଛି, କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ବନ୍ଦ ଡାକରା ଦେଇଛି ଏବଂ ସେହି କ୍ରମରେ ଦେଶରେ ବନ୍ଦ ରହିଛି 12 ଲକ୍ଷରୁ ଅଧିକ ମେଡିସିନ ଷ୍ଟୋର, ଯେଉଁଥିରେ Utkal Chemist and Druggist Association ମଧ୍ୟ ସାମିଲ ହୋଇଛି ଏବଂ ରାଜ୍ୟର ପ୍ରାୟ 35,000 ଔଷଧ ଦୋକାନକୁ ବନ୍ଦ କରାଯାଇଛି। ଏହାର ପ୍ରଭାବ ଲୋକଙ୍କ ଉପରେ ପଡ଼ିଛି। ବିପୁଳ ପରିମାଣର ଯେଉଁ ସବୁ ମେଡିସିନ ବିକ୍ରି ହେଉଥିଲା ଯେଉଁ ସବୁ ଷ୍ଟୋର ମାନଙ୍କରୁ, ବର୍ତ୍ତମାନ ଦୋକାନ ବନ୍ଦ ଥିବାରୁ ଲୋକମାନେ ଫେରି ଯିବାକୁ ବାଧ୍ୟ ହେଉଛନ୍ତି। ବଡ଼ ବଡ଼ ମେଡିସିନ ଷ୍ଟୋର ବନ୍ଦ ଥିବାରୁ ଲୋକେ ହଇରାଣ ହରକତ ହେଉଛନ୍ତି। ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କ ତରଫରୁ ଏ ସୂଚନା ଦିଆଯାଇଥିଲା କି ଯେତେବେଳେ ମେଡିସିନ ଷ୍ଟୋର ବନ୍ଦ ରହିବ, ଯେଉଁ ହସ୍ପିଟାଲ ଗୁଡ଼ିକରେ ଯେଉଁ ସବୁ ମେଡିସିନ ଷ୍ଟୋର ଅଛି, ସେ ହସ୍ପିଟାଲ ଗୁଡ଼ିକରେ ଥିବା ମେଡିସିନ ଷ୍ଟୋର ବନ୍ଦ ରହିବ ନାହିଁ ଏବଂ ଲୋକଙ୍କ ଉପରେ ଯେମିତି ଏହାର ପ୍ରଭାବ ନ ପଡ଼େ ତା ଉପରେ ମଧ୍ୟ ନଜର ରଖିବା ପାଇଁ କୁହାଯାଇଥିଲା। ସହଯୋଗୀ ସ୍ମୃତି ଅଛନ୍ତି ଆମ ସହିତ ରାଉରକେଲାରୁ ସିଧାସଳଖ ତଥ୍ୟ ପାଇଁ। ସ୍ମୃତି, ଆଜି ପୁରା ଦେଶବ୍ୟାପୀ ସମସ୍ତ ମେଡିସିନ ଷ୍ଟୋର ବନ୍ଦ ରହିବ ବୋଲି ସୂଚନା ମିଳିଛି ଏବଂ ସେମାନେ ବନ୍ଦ କରିଛନ୍ତି ଅନଲାଇନ ଔଷଧ ବିତରଣ ବିରୋଧ କରି। କେମିତି କ'ଣ ଏହାର ପ୍ରଭାବ ଦେଖୁଛନ୍ତି ଆପଣ ରାଉରକେଲାରେ?
ନିଶ୍ଚିତ ଭାବରେ ବନ୍ଦିତା, ଆମେ ରାଉରକେଲା ସହର ଯେଉଁ ଚିତ୍ର ଦେଖିବାକୁ ଚାହିଁବି, ଏ ହେଉଛି ରାଉରକେଲା ସହରର STI ଛକ, ଯେଉଁଟାକି ରାଉରକେଲା ସରକାରୀ ମେଡ଼ିକାଲ ରହିଛି। ସରକାରୀ ମେଡ଼ିକାଲରେ ଏ ହେଉଛି ପ୍ରମୁଖ ମେଡ଼ିସିନ ଷ୍ଟୋର ସବୁ ରହିଛି ଏବଂ ଏଇଠି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ମେଡ଼ିସିନ ଷ୍ଟୋର ବନ୍ଦ ରହିଛି। ନିଶ୍ଚିତ ଭାବରେ ରାଉରକେଲା ସହରରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି। ଆମେ ସକାଳେ ଯେତେବେଳେ ଆସିଲୁ, ଅନେକ ରୋଗୀ ମଧ୍ୟ ଯେହେତୁ ସରକାରୀ ମେଡ଼ିକାଲ ପାଖରେ ଅଛି, ଫେରିକି ଯାଉଛନ୍ତି। ନିଶ୍ଚିତ ଭାବରେ ଜରୁରୀକାଳୀନ ସ୍ଥିତିକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଯଦି କୌଣସି ଏମର୍ଜେନ୍ସି ଆସେ ତାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଆମ ସହିତ ସଭାପତି ଅଛି, ଟିକେ ଆଲୋଚନା କରେ। ସାର୍, ଦେଖନ୍ତୁ, ଆପଣ ଡାକରା ଦେଇଛନ୍ତି ବନ୍ଦର, କ'ଣ ପାଇଁ ହେଇଛନ୍ତି?
ଦେଖନ୍ତୁ, ବନ୍ଦର ମୁଖ୍ୟତଃ ଆମେ ତିନି ଦଫା ବନ୍ଦର ଡାକରା ଅଛି। ଫାଷ୍ଟ ହେଉଛି ଅନଲାଇନ୍ ମେଡ଼ିସିନ, ଯେଉଁଟା କରୋନା ସମୟରେ ଆମେ ନିଜେ କହିଥିଲୁ ଯେ କରୋନା ସମୟରେ ଅନଲାଇନ୍ ସୁବିଧା ଦିଆଯାଉ ବୋଲିକିରି। ଲେକିନ୍ କରୋନା ପରେ ଅନଲାଇନ୍ ବାଲା ବଦମାସିରେ ଷ୍ଟାର୍ଟ ହେଇଗଲା ଆଜ୍ଞା। ସେମାନେ ଡିସକାଉଣ୍ଟ ଆଜ୍ଞା ଆମକୁ କମ୍ପାନୀ ବାଲା 15%, 16%, 20% ଦେଉଛନ୍ତି, ସେଥିରୁ ବି ଆମେ 10% ଛାଡ଼ି ଦେଉଛୁ। ତାପରେ ବି ସେ ମାନେ 20%ରୁ ବେଶୀ କିଣି ଦେଉଛନ୍ତି। ଆଇଦର ସ୍ପୋରିୟସ୍ ବିକୁଥିବେ, ନହେଲେ କୌଣସି ଭେଜାଲ କରୁଥିବେ, ଚୋରି ମାଲ ବିକୁଥିବେ, କିଛି ଗୋଟେ କରୁଥିବେ। ଆଉ ତାପରେ ହେଉଛି ନିଶା ଔଷଧ। ନିଶା ଔଷଧ ଆଜ୍ଞା ଆମେମାନେ ପୁରା ରେକର୍ଡ଼ ରଖୁଛୁ ଯେ ପ୍ରେସକ୍ରିପସନରେ ଆସିଲା, କିଏ ନେଲା, କାହାକୁ ଦିଆହେଲା। ଟିବି ମେଡ଼ିସିନ ଆମେ ପୁରା ରେକର୍ଡ଼ ରଖୁଛୁ। ସେମାନଙ୍କର ଅନଲାଇନ୍ର କିଛି ରେକର୍ଡ଼ ନାହିଁ, କେହି ଚେକିଂ କରୁନାହାନ୍ତି ତାଙ୍କର କିଛି। କେଉଁଠି ତାଙ୍କର ଦୋକାନ ଆମ ଡିଆଇ ଅଣ୍ଡରରେ ଆସିବନି। ଆମ ଡିଆଇ ଅଣ୍ଡରରେ, ଆମ ଡିଆଇ ଆମକୁ ଚେକ୍ କରୁଛନ୍ତି, ସିଏ ଆସିଲା କେଉଁଠୁ ଗୋଟେ। ତ ସେଇଥିପାଇଁ ତାକୁ ଆମେ ବିରୋଧ କରୁଛୁ। ଅନଲାଇନ୍କୁ, ଡିସକାଉଣ୍ଟକୁ, ଡୁପ୍ଲିକେଟ୍ ନିଶା ମେଡ଼ିସିନକୁ ଆମେ ବିରୋଧ କରୁଛୁ। ଆଉ ସେଇଥିପାଇଁ ଆମେ ଆଜି ଏପୋଲୋ ବି, ଏପୋଲୋ ସାର୍ ସବୁ କାଉଣ୍ଟର ବନ୍ଦ ଅଛି, ଖାଲି କ୍ୟାମ୍ପସ୍ କାଉଣ୍ଟର ଖୋଲା ଅଛି। ଆଉ ଅଲ୍ ଇଣ୍ଡିଆରେ 14 ଲକ୍ଷ କେମିଷ୍ଟ ବନ୍ଦ କରିଛନ୍ତି। ସେଥିରେ ଆମ ରାଜ୍ୟର, ଓଡ଼ିଶା ରାଜ୍ୟର 20,000 କେମିଷ୍ଟ ବନ୍ଦ ଅଛନ୍ତି। ସେଇ ଭିତରେ ଆମର ୟୁସିଡିଏର ଡାକରା ଦ୍ୱାରା ଆମର ସୁନ୍ଦରଗଡ଼ ଜିଲ୍ଲାର 1200 ଔଷଧ ଦୋକାନ ଟୋଟାଲ ବନ୍ଦ ଅଛି ଆଜ୍ଞା।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯେଉଁ ଆସିଛନ୍ତି ଔଷଧ।
ବିଲକୁଲ, ଏହାର ବ୍ୟାପକ ପ୍ରଭାବ ପରିଲକ୍ଷିତ ହୋଇଛି। ଯେଉଁ ରୋଗୀମାନେ ଆସୁଛନ୍ତି ସେମାନେ ମେଡିସିନ ଷ୍ଟୋର ବନ୍ଦ ରହିଥିବାରୁ ସେମାନେ ବାଧ୍ୟ ହେଉଛନ୍ତି ଫେରିଯିବାକୁ। ଧନ୍ୟବାଦ ସ୍ମୃତି ସବିଶେଷ ସୂଚନା ପାଇଁ।